Welcome କରୁଛି ମୋର ଆଉ ଗୋଟେ ଏକ ନୂଆ ବ୍ଲଗ୍କୁ। ଆଉ ଆପଣ ତ ଭଲ ଥିବେ, ଖୁସିରେ ଥିବେ, ଠାକୁରଙ୍କ ପ୍ରାର୍ଥନା ଅଛି ଆପଣ ବହୁତ ଭଲ ରଖିଥାନ୍ତୁ। ମୁଁ ତ ବହୁତ ବଢ଼ିଆ ଅଛି। ଆଉ ଚାଲନ୍ତୁ ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଆଉ ଯେପରିକି ଆଜି ମୋର ମୋବାଇଲ ଚାର୍ଜ ମୋଟେ ନାହିଁ ଆଜି, କାହିଁକିନା ମୋର ଏବେ ଅଛି ବର୍ତ୍ତମାନ 9% ଚାର୍ଜ ଅଛି। କାହିଁକିନା କାଲିଠାରୁ ଯେମିତି ଲାଇନ୍ ଆମର ନାହିଁ, ସେଥିପାଇଁ 9% ଚାର୍ଜ। ମୁଁ ଚାର୍ଜ ଆଜି କେଉଁଠି ବସେଇନି, କାହିଁକିନା କାଲିଠାରୁ ଥିଲା 35% ଥିଲା। ଆଜି ଆଉ ମାନେ ରାତିରେ ଏମିତି ଟିପା କରି ଆଉ 9% ଚାର୍ଜ ଅଛି। ମାନେ ସେମିତିରେ ମୁଁ ବ୍ଲଗ୍ ଭିଡ଼ିଓ ଆଜି ବନଉଛି, ଯାହାଫଳରେ ତ ଅପଲୋଡ଼ କରିବା ପାଇଁ ଯେତିକି ବଡ଼ ଯାହାଫଳରେ ଡେଲି ଅପଲୋଡ଼ ମୁଁ କରିଛି, ମାନେ ଡେଲି ଅପଲୋଡ଼ କରିବାକୁ ପଡ଼ିବ। କାହିଁକିନା ଆଜି ବି କାଲି ମୋ ସକାଳେ ମୋର ବି ରିଚାର୍ଜ ପାଇଛି ଆଜି, କାହିଁକିନା ଭାଇର ରିଚାର୍ଜ ପାଇଯାଇଛି। ଆଉ କାହିଁକିନା ଭାଇର ଫାଷ୍ଟ ହେଇଥିଲା, ମୋର ତାପରେ ହେଇଥିଲା, ସେଥିପାଇଁ ରିଚାର୍ଜ ପାଇଛି। କାହିଁକିନା ଆଜି ତ ଗରମ 2 ଦିନ ଲାଇନ୍ ଯାଇଛି, 2 ଦିନ ପା ଗରମ ପା ସାଙ୍ଘାତିକ ଅଛି। କାଲି ରାତିରେ ଆମେ କ'ଣ ବାହାରେ ଆଜି ପା ଶୋଇଥିଲୁ, କାହିଁକିନା ଗରମ ବହୁତ ବହୁତ ଜୋର ହେଉଛି, ସେଥିପାଇଁ ବାହାରେ ଶୋଇଥିଲୁ। ଆଉ ଏବେ ମୁଁ ବର୍ତ୍ତମାନ ଆସି ଏଇଠି ଖାଇବି। ସମସ୍ତେ ଘରେ ଖାଇସାରିଲେଣି। ବଣ୍ଟିଆ ତାର କ'ଣ ସାଇଡ଼୍ ଯାଇ କେଉଁଠି ବଇଛି, ଗାଡ଼ି ରଖି ବଇଛି। ଆଉ ମୁଁ ମୋର ଏଇଟା ବର୍ତ୍ତମାନ ଠିଆ ହେଇଛି। ବାପା ଆମର କ'ଣ ତାଙ୍କ ଘରେ ଶୋଇଛନ୍ତି। ସେଇଠୁ ମୁଁ ଏଇଠି ବର୍ତ୍ତମାନ ବଇଛି। ମୁଁ ଖାଇନି ତ ବର୍ତ୍ତମାନ ଏଇଟା, କାହିଁକିନା ଖାଇବି କହୁଥିଲା, ମୁଁ ପରେ ଖାଇବି ନାହିଁ। ଆଉ ସେ ନାଇଁ ଆଜି ପାଇଁ ଏତିକି ବ୍ଲଗ୍ ମୋର। ଭିଡ଼ିଓ ଭଲ ଲାଗେ ଲାଇକ୍ ସବସ୍କ୍ରାଇବ୍ କରିବେ। ଦେଖା ଗୋଟେ ନେକ୍ସଟ ବ୍ଲଗ୍, ନୂଆ ବ୍ଲଗ୍। ସେଥିପାଇଁ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।